ଝାରସୁଗୁଡା ଜିଲ୍ଲାନେ ପିବାର ପାଏନ୍ ଆର ଜଳସେଚନ ସମସ୍ୟା। ୯୦୦ କୋଟି ଟଙ୍କା ଖର୍ଚ୍ଚାନେ ବନା ହେଉଥିବାର ପିବାର ପାଏନ୍ ପ୍ରକଳ୍ପନୁ ୫ଟା ବ୍ଲକ ଆର ୨ଟା ପୌରାଞ୍ଚଲକେ ପିବାର ପାଏନ୍ ଯୋଗେଇ ଦିଆଯିବା। ସେନ୍ତା ଲଖନପୁର ବ୍ଲକର ୭୫୫୩ ଏକର ଜମିକେ ପାଏନ୍ ମାଡବା। ୧୧୩ କୋଟି ଟଙ୍କା ଖର୍ଚ୍ଚାନେ ବନା ହେଉଛେ ଇ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ସେପ୍ଟେମ୍ବର ୨୦୨୩ ତକ୍ ଇତାର କାମ ସରିଯିବା। ଠିକ୍ ସେନ୍ତା ୬୦୦ କୋଟି ଟଙ୍କା ଖର୍ଚ୍ଚାନେ ବନା ହେଉଥିବାର ପାଇପ୍ ପାଏନ୍ ପ୍ରକଳ୍ପ, ଯେନ୍ଥିର୍ ଲାଗି ସୁବିଧା ପାଇବେ ଝାରସୁଗୁଡ଼ା, କିରମିରା, କୋଲାବିରା, ଲଇକେରା ଆର ଲଖନପୁର ବ୍ଲକର ଲୋକମାନେ। ଠିକ୍ ସେନ୍ତା ବ୍ରଜରାଜନଗର ଆର ବେଲପାହାଡ଼ ମ୍ୟୁନିସିପାଲିଟିନେ ୨୯୫ କୋଟି ଟଙ୍କାର ଜଳଯୋଗାଣ ପ୍ରକଳ୍ପ ଜଲ୍ଦି ଶେଷ କରବାର ନେଇକରି ବି ଧ୍ୟାନ ଦିଆଯାଉଛେ। ଆଇବାର ୨୦୨୪ନୁ ଇ ପ୍ରକଳ୍ପ ମାନେ କାର୍ଯ୍ୟକାରୀ ହେବା।
ଆମର ପାଣ୍ଡିଆନ ସାର୍ଙ୍କ ମଧ୍ୟବର୍ତ୍ତିତାରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅନୁରୋଧ କରିବି, ଯୁଦ୍ଧକାଳୀନ ଭିତ୍ତିରେ ଆମର ଲଖନପୁର ବ୍ଲକରେ ଏକ ହଷ୍ଟେଲ ତିଆରି କରାଗଲେ ଯେନ୍ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଛନ୍ ଉପକୃତ ହେବେ, ତାର ସାଙ୍ଗେ ସାଙ୍ଗେ ଆମର ଗାର୍ଡ଼ିଆନ୍ସ ମାନେ ମଧ୍ୟ ଉପକୃତ ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଦିନେକର ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେ ଯେତେବେଳେ ଝାରସୁଗୁଡ଼ା ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ, ସେନେ ସେ ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ କାମ କେନ୍ତା ଜଲ୍ଦି ସରବା, କେତେ ଦୂର କାମ ହେଇଛେ, ସେ ସବୁ ବାବଦେ ପଚରେ ବୁଝିଥିଲେ। ଖାଲି ସବୁ ପ୍ରକଳ୍ପ ନାଇଁ ସେ ତାର ସାଙ୍ଗେ ହୀରାକୁଦ ଡ୍ୟାମ୍ ଲାଗି ପ୍ରଭାବିତ ହେଇଥିବା ଲୋକଙ୍କୁ ବି ଜଲ୍ଦି ଥଇଥାନ କରାଯିବାର ନେଇକରି ସୂଚନା ମିଳିଛେ। ବର୍ଷ ବର୍ଷ ଧରିକରି ଥଇଥାନ ଲାଗି ଟାକିଥିବା ଲୋକଙ୍କୁ ଭେଟିଥିଲେ ସଚିବ। ହୀରାକୁଦ ଡ୍ୟାମ୍ ଲାଗି ପାଖର ୧୯ଟା ଗାଁନେ ସର୍ଭେ ଆର୍ ଥଇଥାନ କାମ ସାରବାର ଲାଗି ଶ୍ରୀ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍। ଠିକ୍ ସେନ୍ତା ବେଲପାହାଡ଼ ଆର୍ ବ୍ରଜରାଜନଗରନେ ୮୨ କୋଟି ଟଙ୍କା ଖର୍ଚ୍ଚାନେ ବନା ହେଉଥିବାର ୪ ଲେନ୍ କେରୱେଜ୍ ରୋଡ କରିଡର ପ୍ରକଳ୍ପର ବି ସମୀକ୍ଷା କରିଥିଲେ ସଚିବ। ଇ ରାସ୍ତା ଜରିଆନେ ବ୍ରଜରାଜନଗର କୋଇଲା ଖଣିନୁ କୋଇଲା ନେବାର ଆନବାର ସୁବିଧା ନେ ହେଇପାରବା। ତାର ସାଙ୍ଗେ ଝାରସୁଗୁଡ଼ା ସରବାହାଲ ଠାନେ ୪୧ କୋଟି ଟଙ୍କା ଖର୍ଚ୍ଚାନେ ରେଲବାଇ ଓଭରବ୍ରିଜ ବନାବାର କାମ ବୁଲି ଦେଖିକରି ସମିଆ ଭିତରେ ସାରବାର ଲାଗି ନିର୍ଦ୍ଦେଶ ଦେଇଥିଲେ ସଚିବ।
କହିଲେ କଲେଜର କଥା କହିଲେ, ପାଣିର କଥା କହିଲେ, ଆମର ବସା ଫସା ବି ଯାହାର କେହି ନାଇନ ସେଟା ବି ସହଯୋଗ କରନ୍ ଆଉ ସବୁ ସୁବିଧା କରନ୍। ଆଖି ଚିକିତ୍ସା ବି ଆସିଲା କରୁଛନ୍, ଯିଏ ଯେନ୍ତା ଯାଉଛନ୍, ମୁଁ ତ ନୁହେଁ ଯାଏ ଯିମି ବି। ଆଉ ସବୁ ସୁବିଧା ହଉଛି କଲେଜର ସବୁ ପଢ଼ା ଉଡ଼ା, ମେସିନ୍ର ମାନେ ଯେନ୍ ଗୁରୁ ଉଠଉଛନ୍, ସବୁ କଥା ଆମର।
ଦେଖିକରି ଖୁସି ଲାଗଲା।
ହଁ, ଦେଖିକରି ଖୁସି ଲାଗଲା।
ଝାରସୁଗୁଡ଼ାନୁ ଦେଖୁଥିଲି ଶିବାନୀ ଦେଙ୍କ ରିପୋର୍ଟ।